ଇଏ ହେଲେ ଚୈତନ୍ୟ ମହାପ୍ରଭୁ। ପୁରା ନିରୋଳାରେ ସେ ତପସ୍ୟାରେ ବସିବା ପାଇଁ ଏଇ ଜାଗାକୁ ହିଁ ସେ ଚୁଜ୍ କରିଥିଲେ ମାତା ମଠକୁ। ଏଇଠି ଆସିକି ତପସ୍ୟା କରିଥିଲେ। ଆମେ ଯାଉ ଆଦିତ୍ୟ। ଦେଖନ୍ତୁ, ଇଏ ହେଉଛି ପୁରୀର ମାତା ମଠ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଯେମିତି ମଥୁରା ପୁର ସେଇଭଳିଆ ଲାଗୁଛି। ବହୁତ ବଢ଼ିଆ ମନୋରମ ଦୃଶ୍ୟ ଏଠି, ମାନେ ମନ ପୁରା ଖୁସି ହେଇଯାଉଛି ଏ ସ୍ଥାନରେ। ଦେଖନ୍ତୁ କି ସୁନ୍ଦର ସାଜସଜା କରାହେଇଛି।
चल रहा है। अन्न प्रसाद सेवन करने काउंटर से टिकट लेके भोजन मंडप पे आइए।
ଏଇଠି ରାଧାକୃଷ୍ଣଙ୍କର ନାବକେଳି ହେଇଥିଲା। ପ୍ରତି ସ୍ମୃତି ଗୁଡ଼ାକୁ ସେଇଠି ଦର୍ଶାଇଛନ୍ତି।
ଏଇখানে ରାଧାକୃଷ୍ଣର ଅନ୍ନପ୍ରସାଦ